ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ Office of the Chairman, District Legal Service ଅଥରିଟିରେ ଆପଣମାନଙ୍କ ପାଇଁ ଜୁନିୟର କ୍ଲାର୍କ ପଦବୀରେ ନିଯୁକ୍ତି ବାହାରିଛି। ଇଏ ରହୁଛି ତାହାର ଅଫିସିଆଲ ଆଡ଼ଭାଇଜମେଣ୍ଟର PDF, ଯେଉଁଟା ପବ୍ଲିଶ ହେଇଛି 25 ମାର୍ଚ୍ଚ 2021 ତାରିଖ ଦିନ, ମାନେ ଆଜି ହିଁ ଏହାର ନୋଟିଫିକେସନ୍ ପବ୍ଲିଶ ହେଇଛି। ଆଣ୍ଡ ଏଇଠି ଓଡ଼ିଶା ସରକାର କହୁଛି ଯେ ଯେଉଁ ଜୁନିୟର କ୍ଲାର୍କ ପଦବୀ ପାଇଁ ନିଯୁକ୍ତି ବାହାରିଛି, ଏହି ପଦବୀକୁ ଓଡ଼ିଶା ଭିତରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିବା ପାଇଁ। ତ ଏବେ ଆମେ ଭେକେନ୍ସି ଡିଟେଲ୍ସ ଦେଖିନେବା ଯେ କେଉଁ କାଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଯେଉଁମାନେ ଜେନେରାଲ ଅଛନ୍ତି ସେମାନଙ୍କ ପାଇଁ ଏଠି ଦୁଇଟି ପଦବୀରେ ଭେକେନ୍ସି ବାହାରିଛି। ଆଣ୍ଡ ଯେଉଁମାନେ SEBC, ସେମାନଙ୍କ ପାଇଁ ଏଠି ଗୋଟିଏ ପଦବୀରେ, ଆଣ୍ଡ SC ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ତ ଟୋଟାଲ୍ କରିକି ଏଠି ଚାରି ଗୋଟି ପଦବୀରେ ଭେକେନ୍ସି ବାହାରିଛି। ତ ବହୁତ ଅଳ୍ପ ଭେକେନ୍ସି ଅଛି। କିନ୍ତୁ ଏଠି ଆହୁରି ଗୋଟିଏ ଜିନିଷ ମେନସନ୍ କରାଯାଇଛି, କହୁଛି ଯେ ମେ ବି ଆଗକୁ ପୋଷ୍ଟ ଇନକ୍ରିଜ୍ କରାଯାଏ। ତେଣୁ ଆପଣ ଡିମୋଟିଭ୍ ନ ହେଇକି ଆବେଦନ କରିଦିଅନ୍ତୁ। ତାପରେ ଆମେ ଦେଖିବା କ'ଣ ହେଉଛି। ଓକେ, ଏବଂ ଏଇ ଜୁନିୟର କ୍ଲାର୍କ ପଦବୀରେ ଦେଖନ୍ତୁ, ମାସକୁ ଦରମା ଯେଉଁଟା ରଖାଯାଇଛି 8,880 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ଏବେ ଦେଖିବା ଆଉ କ'ଣ ଦରକାର ଏହାକୁ ଆବେଦନ କରିବାକୁ ହେଲେ। ପ୍ରଥମେ ତ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ +2 ଟିଏ ପାସ୍ କରିଥିବା ଦରକାର। ଆଣ୍ଡ +2ରେ ଆପଣ ଯାହା ବି ମାର୍କ ରଖନ୍ତୁ, ଆପଣ ଏଇ ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ବି ନଲେଜ ରହିଥିବା ଦରକାର। ଏହା ସହିତ ଆଉ କ'ଣ ଦରକାର ନା ଆପଣ ଇଂଲିଶରେ 40ଟି ୱାର୍ଡ଼କୁ ପର୍ ମିନିଟ୍ରେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଆଣ୍ଡ ଓଡ଼ିଆରେ 20ଟି ୱାର୍ଡ଼ ବି ପର୍ ମିନିଟ୍ରେ ଆପଣ ଲେଖିପାରୁଥିବା ଦରକାର। ତ ଇଏ ଥିଲା ଟାଇପିଂ ସ୍ପିଡ଼, ମାନେ ଆପଣଙ୍କ ଟାଇପିଂ ସ୍ପିଡ଼ ମଧ୍ୟ ଭଲ ଥିବା ଦରକାର। ଏବଂ ଯଦି ଆମେ ଏଜ୍ ଦେଖିବା, ଏଜ୍ ବହୁତ ଅଳ୍ପ ରଖାଯାଇଛି। ଯଦି ଆପଣ ମିନିମମ୍ ଆପଣଙ୍କର ଏଜ୍ 18 ହେଇଯାଉଛି, ତାହେଲେ ଆପଣ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ଜେନେରାଲ ମାନଙ୍କ ପାଇଁ ରଖାଯାଇଛି ଏଠି 32 age, and age relaxation ବି ରହିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯଦି ବୟସ ସେମାନଙ୍କର 32ରୁ ବି ଅଧିକ ହେଉଛି, ତାହେଲେ ବି ସେମାନେ ଆବେଦନ କରିପାରିବେ। ଏବେ ଦେଖିବା ଯେ ଆପ୍ଲିକେସନ୍ ଫି କେଉଁ କାଷ୍ଟ ପାଇଁ କେତେ ରହିବ। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି 100 ଟଙ୍କା ରହିଛି, ଯେଉଁଟାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ ଏହି ନାଁରେ କ୍ରିଏଟ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ରେ ମୁଁ ମାର୍କ କରିଦେଇଛି। ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରିବେ ବା ଡେସ୍କ୍ରିପ୍ସନ୍ରେ ବି PDF link ଅଛି। ଆପଣ ଡାଉନଲୋଡ଼୍ କରିକି ଯାହା ଯାହା ଲେଖାଯାଇଛି ସେମିତି ଲେଖିକି ଆପଣ 100 ଟଙ୍କାର ଟ୍ରେଜେରୀ ଚାଲାଣକୁ କ୍ରିଏଟ୍ କରିବେ। ତ ଇଏ ରହିଲା ଆପ୍ଲିକେସନ୍ ଫି। କିନ୍ତୁ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି SC ST ମାନଙ୍କ ପାଇଁ କୌଣସି ନାହିଁ। ସେମାନଙ୍କୁ ଏଠି କୌଣସି ଟ୍ରେଜେରୀ ଯେଉଁ ଚାଲାଣ ଅଛି ଦେବା ପାଇଁ ପଡ଼ିବନି। ସେମାନେ ଏଠି ପୁରା ମାଗଣାରେ ଆବେଦନ କରିପାରିବେ। ଏବେ ଦେଖିବା ଯେ ଆପଣ ଆବେଦନ କେମିତି କରିବେ। ଆବେଦନ ଦେଖନ୍ତୁ, ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆବେଦନ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ? ଦେଖନ୍ତୁ, ଏହି PDFରେ ପୁରା ତଳେ ରହିଛି ଆପ୍ଲିକେସନ୍ ଫର୍ମ। ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଡାଉନଲୋଡ଼୍ କରନ୍ତୁ ଏହି ଫର୍ମକୁ ଆଣ୍ଡ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା ଏହା ସହିତ ଆପଣ ଦଶମ ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପିକୁ ଆଟାଚ୍ କରିବେ। ତା ସହିତ +2 ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଟାଚ୍ କରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ମଧ୍ୟ ତାହା ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନଙ୍କୁ ମୁଁ କହିଥିଲି ଆପ୍ଲିକେସନ୍ ଫି ଦେବେ, ସେମାନଙ୍କୁ କ'ଣ ହେବ ନା 100 ଟଙ୍କାର ଯେଉଁ ଟ୍ରେଜେରୀ ଚାଲାଣ ରହିଥିଲା ଆପ୍ଲିକେସନ୍ ଫି, ତ ଆପ୍ଲିକେସନ୍ ଫିକୁ ମଧ୍ୟ ଦେବା ପାଇଁ ପଡ଼ିବ। ଆଣ୍ଡ ତିନି କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଣ୍ଡ ଦୁଇ କପି ପୋଷ୍ଟାଲ ଷ୍ଟାମ୍ପ, ଯେଉଁଟା 5 ଟଙ୍କାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ SC ST ବା SEBC କ୍ୟାଟାଗୋରୀରେ ଅଛନ୍ତି, କେବଳ ସେଇମାନେ ହିଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ କପିକୁ ସେଥିରେ ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କୁ ଏଠି ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଅନ୍ୟ କ୍ୟାଟାଗୋରୀ ନଦେଲେ ଚଳିବ, ବାକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନଙ୍କୁ ଏଠି କମ୍ପଲସରି ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଲାଷ୍ଟରେ ଯେଉଁ ଡକୁମେଣ୍ଟ ରହୁଛି, ସେଇଟା ହେଉଛି ଆପଣଙ୍କର ଦୁଇ କପି କ୍ୟାରେକ୍ଟର ସାର୍ଟିଫିକେଟ୍। ମାନେ ଆପଣ ଚାହିଁଲେ ଅଫିସର ପାଖରୁ ଆଣିପାରିବେ ବା ମେଡ଼ିକାଲରୁ ଯାଇକି ଆପଣ ଆଣିପାରିବେ କିମ୍ବା ଆପଣଙ୍କ ଏରିଆରେ ସରପଞ୍ଚ ପାଖରୁ ଆପଣ ନିଜର ଯେଉଁ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ତ ଏସବୁ ଜିନିଷକୁ ଆପଣ ଅରିଜିନାଲ୍ ଦେବାର ନାହିଁ, କେବଳ କପି ଦେବାର ଅଛି। ଅରିଜିନାଲ୍ ଦେବାର ଅଛି ଯେଉଁଟା, ସେଇଟା ହେଉଛି ଆପ୍ଲିକେସନ୍ ଫି, ଯେଉଁଟା ଟ୍ରେଜେରୀ ଚାଲାଣ। ତ ଏସବୁ ଡକୁମେଣ୍ଟ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଆପଣ କ'ଣ କରିବେ ନା କହିଦେଇଥିଲି, ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣଙ୍କୁ ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟା ରହିଛି Office of the Chairman, District Legal Service Authority, Subarnapur. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ପହଞ୍ଚିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 19/4/2021। ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ଏହି ଆଡ୍ରେସ୍ରେ ପହଞ୍ଚି ଯାଇଥିବା ଦରକାର। ତ ଇଏ ଥିଲା ଆପ୍ଲିକେସନ୍ ଆପ୍ଲାଇ ପ୍ରୋସେସ୍। ତାପରେ ଦେଖିବା ଯେ ଆପ୍ଲାଇ ପରେ କ'ଣ ହେବ। ଆକ୍ଚୁଆଲି ଆପ୍ଲାଇ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ ପାର୍ଟ 1 ଏବଂ ପାର୍ଟ 2 ୱାଇ କରିକି ଆପଣଙ୍କର ଏକ୍ଜାମ୍ ରହିବ। ପାର୍ଟ 1ରେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ହେବ ଦେଖନ୍ତୁ। ପ୍ରଥମେ ଇଂଲିଶ ରହିବ, ଯେଉଁଟା 40 ମାର୍କରେ। ସେକେଣ୍ଡ ରହିବ ଅର୍ଥମେଟିକ୍, ଯେଉଁଟା 30 ମାର୍କରେ ଏବଂ 3 ନମ୍ବର ରହିବ ଜେନେରାଲ ନଲେଜ, 30 ମାର୍କରେ। ତ ଟୋଟାଲ୍ କରି ଆମର ଏଠି କେତେ ହେଇଯାଉଛି ନା ପାର୍ଟ 1ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଇଯାଉଛି, ଯେଉଁଟାକୁ ଆପଣଙ୍କର 3 ଘଣ୍ଟା 15 ମିନିଟ୍ ଆପଣଙ୍କୁ ସମୟ ମିଳିବ। ତାପରେ ସେକେଣ୍ଡ ପାର୍ଟରେ ଆପଣଙ୍କର ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଟା ଟାଇପିଂ ଟେଷ୍ଟ କରାଯିବ, କାହାର ଭଲ ଟାଇପିଂ ରହିଛି। ତ ସେଥିରେ ଦେଖନ୍ତୁ, ଆପଣଙ୍କର 50 50 ମାର୍କ କରିକି ଆପଣଙ୍କର ଏକ୍ଜାମ୍ ହେବ, ଇଏ ବି 100 ମାର୍କ। ତ ଟୋଟାଲ୍ କରି ଏଠି ଆପଣଙ୍କର ହେଇଯାଉଛି 200 ମାର୍କର ଏକ୍ଜାମ୍। ତ 200ରୁ ଯିଏ ଭଲ ମାର୍କ ରଖିବ, ସିଏ ଏଠି ସିଲେକ୍ସନ୍ ହେବ। ଆଣ୍ଡ ଯେଉଁ ମୁଁ ପାର୍ଟ 2 ଏକ୍ଜାମ୍ କହିଥିଲି, ସେଥିରେ ମଧ୍ୟ ଆପଣଙ୍କୁ 1 ଘଣ୍ଟା 25 ମିନିଟ୍ ସମୟ ମିଳିଯାଉଛି। ତ ଏବେ ଦେଖିବା ଯେ ଆପଣ ଏଇସବୁ ଯେଉଁ ସବଜେକ୍ଟ ରହିଲା, ଏହା ପାଇଁ ପ୍ରିପାରେସନ୍ କେମିତି କରିବେ। ତ ମୋ ହିସାବରେ ଆପଣ ବୁକ୍ ଆଣିକି ପଢ଼ିପାରିବେ। ଯଦି ଆପଣ ଚାହୁଁନାହାନ୍ତି କି ଟଙ୍କା ଆମେ ଖର୍ଚ୍ଚ କରିବା ବା କେଉଁ ବୁକ୍ କିଣିବା, ତ ତାଠୁ ବେଟର୍ ହେବ ଆପଣ ଅନଲାଇନ୍ରେ ପଢ଼ାପଢ଼ି କରନ୍ତୁ, ଯେଉଁଟା ଅନଏକାଡେମୀରେ। ସେଠି ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ଓଡ଼ିଆରେ ଲାଇଭ୍ କ୍ଲାସ୍ ମିଳିଯିବ, ସିଏ ବି ଫ୍ରିରେ। ଆଣ୍ଡ ଭଲ ଭଲ ଟିଚର୍ ବି ଅଛନ୍ତି, ଆପଣଙ୍କୁ ଗାଇଡ଼ କରିବେ ଯେ ଏହି ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ। ତ ସବୁକିଛି ସେଠି ଆପଣଙ୍କୁ ଜଣେଇଦେବେ। ତ ଅନଏକାଡେମୀ ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଅଛି। ଆପଣ ଯଦି ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ସେଠି ବି ଗୋଟେ ଭିଡ଼ିଓ ଥିବ, ଆପଣ ଦେଖିପାରିବେ କେମିତି କ'ଣ ଜଏନ୍ କରିବେ। ତ ଇଜି ଅଛି, ଆପଣ ଯାଆନ୍ତୁ, ଜଏନ୍ ହୁଅନ୍ତୁ, ପଢ଼ନ୍ତୁ। ଆଣ୍ଡ ସମସ୍ତଙ୍କୁ ଅଲ୍ the best exam ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି। ତ ଆପଣ ନିହାତି କ୍ୱାଲିଫାଇ ହିଁ କରିବେ ଅନଏକାଡେମୀ ଜଏନ୍ କରିସାରିଲା ପରେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ତ ଏହି ଜବ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ତାହାର ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।